ପ୍ରଚଣ୍ଡ ତାତି ଓ ଗୁଳୁଗୁଳିରେ ସନ୍ତୁଳି ହେଉଛି ଓଡ଼ିଶା। ଆକାଶରୁ ବର୍ଷୁଛି ନିଆଁ। ରାଜଧାନୀରେ ଦିନକରେ 5.4 ଡିଗ୍ରୀ ବଢ଼ିଲା ପାରଦ। ରାଜଧାନୀରେ ଗତକାଲି ତୁଳନାରେ ତାତି 5.4 ଡିଗ୍ରୀ ବଢ଼ିଛି। ଦିନ 2:30 ସୁଦ୍ଧା ତାପମାତ୍ରା 41.6 ଡିଗ୍ରୀ ରେକର୍ଡ ହୋଇଛି। ଗତକାଲି 36.2 ଡିଗ୍ରୀ ଥିଲା। ଗୋଟିଏ ଦିନରେ ତାତି 5.4 ଡିଗ୍ରୀ ବଢ଼ିଛି। ଅପରାହ୍ନରେ 42.2 ଡିଗ୍ରୀ ରେକର୍ଡ ହୋଇଛି। 40 ଡିଗ୍ରୀ ଉପରେ ରହିଛି ଛଅଟି ସହରର ତାପମାତ୍ରା। ଉପକୂଳରେ କଲବଲ କରୁଛି ଅସହ୍ୟ ଗୁଳୁଗୁଳି। ପ୍ରବଳ ଖରାରେ ଜଳୁଛି ପଶ୍ଚିମ ଓଡ଼ିଶା। ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର, 45.5 ଡିଗ୍ରୀ ଛୁଇଁଛି ପାରା। ସମ୍ବଲପୁରରେ 44.4 ଡିଗ୍ରୀ, କେନ୍ଦୁଝରରେ 40.8 ଓ ରାଉରକେଲାରେ 40.6 ଡିଗ୍ରୀ ରହିଛି ତାପମାତ୍ରା। ସେପଟେ 5 ଦିନ ଲାଗି ହିଟ୍ୱେଭ୍ ଜାରି କରିଛି ପାଣିପାଗ ବିଭାଗ। ବଲାଙ୍ଗୀର, ସମ୍ବଲପୁର, ନୟାଗଡ଼ ଓ ଝାରସୁଗୁଡ଼ା ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ହିଟ୍ୱେଭ୍ ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଝାରସୁଗୁଡ଼ା, ନୟାଗଡ଼, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା। 26, 27 ତାରିଖ ବେଳକୁ କାଳବୈଶାଖୀର ସମ୍ଭାବନା ରହିଛି।
ପ୍ରବଳ ଗୁଳିଗୁଳି। ମାର୍କେଟ ଆସିବା କି ପନିପରିବା ଆଣିବା, ସେଇଟା ବି ବହୁତ ଅସୁବିଧା ହେଉଛି ଆମକୁ ଯିବା ଆସିବା କରିବା ପାଇଁ।
ଖାଲି ନିଆଁ ପବନ, ପ୍ରବଳ ନିଆଁ ପବନ। ଚାଲି ମାନେ ଗାଡ଼ିରେ ଆସିଲେ ଖାଲି ନିଆଁ ବର୍ଷା ହେଉଛି।
ଆଗାମୀ 5 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍, ୱାର୍ମ ନାଇଟ୍ ଆଉ ହଟ୍ ଆଣ୍ଡ ହ୍ୟୁମିଡ଼, ମାନେ ଗ୍ରୀଷ୍ମ ପ୍ରବାହ ଆଉ ଗରମ ରାତ୍ରି ଏବଂ ଗୁଳୁଗୁଳି ଜାରି ରହିବ ଆଗାମୀ 5 ଦିନ ପାଇଁ। ହିଟ୍ ୱେଭ୍ ଆମର ରହିବ ଅନୁଗୁଳ, ବରଗଡ଼, ବୌଦ୍ଧ, ସୋନପୁର, ଝାରସୁଗୁଡ଼ା, ନୟାଗଡ଼, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ। ଉପକୂଳବର୍ତ୍ତୀ ଅଞ୍ଚଳର ଅଲଗା ଜିଲ୍ଲାଗୁଡ଼ିକରେ ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ମଧ୍ୟ, ଗୁଳୁଗୁଳି ଜାରି ରହିବ।
ସାରା ରାଜ୍ୟରେ ତାତିର ପ୍ରକୋପ। ଗରମ ପାଇଁ ଲୋକେ ତ୍ରାହି ତ୍ରାହି ଡାକିଲେଣି। ତାତି ବଢୁଥିବା ବେଳେ ବିଭିନ୍ନ ସ୍ଥାନରେ ଜଳ କଷ୍ଟ ଦେଖାଦେଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ପରିସ୍ଥିତି ସଙ୍ଗୀନ। ଗୁଳୁଗୁଳି ସାଙ୍ଗକୁ ତତଲା ଝାଞ୍ଜି ପବନ ଲୋକଙ୍କୁ ନାକେ ଦମ କରୁଛି। ବିଦ୍ୟୁତ୍ କାଟ ମଧ୍ୟ ବୋଝ ଉପରେ ଲଳିତା ବିଡ଼ା ସାଜିଛି। ଏପଟେ ତତଲା କଡ଼େଇରେ ଭାଜି ହେଉଛି ସୁବର୍ଣ୍ଣପୁର ଜିଲ୍ଲା। ଲୋକଙ୍କ ପାଇଁ ଦାଉ ସାଜୁଛି ତାତି। ଅସମ୍ଭାଳ ତାତି ଯୋଗୁଁ ସକାଳ 8ଟା ପରେ ରାସ୍ତାଘାଟ ପୁରା ସୁନସାନ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରେ ବି ଖରାର ପ୍ରକୋପ। ତାତି ପାଇଁ କିଏ ଗଛ ତଳେ ଆଶ୍ରୟ ନେଉଛି ତ ଆଉ କିଏ ଘରୁ ବାହାରୁ ନାହାନ୍ତି।
ଖରା, ଆକାଶରୁ ନିଆଁ ବର୍ଷୁଛି। ବର୍ତ୍ତମାନ ଦ୍ୱିପହର ସମୟରେ ଶୋଇ ବି ହେଉନାହିଁ, ଏତେ ଅସହ୍ୟ ଖରା ଗରମ ହେଉଛି ଯେ ବିଦ୍ୟୁତ କାଟ ଯୋଗୁଁ ଲୋକମାନେ ବହୁତ ହଇରାଣ ବି ହେଉଛନ୍ତି।
ବର୍ତ୍ତମାନ ଖରା ଏତେ ପ୍ରବଳ ହେଉଛି ଯେ ହେଲମେଟ୍ ଲଗାଲା ସତ୍ତ୍ୱେ ବି ଗାଲ ପୋଡ଼ି ଯାଉଛି। ପାଣିର ସମସ୍ୟା ବର୍ତ୍ତମାନ ଦେଖାଯାଉଛି। ଗୋଟେ କେନେ ଛକରେ ଜଣେ ଠିଆ ହେଲେ ପାଣି ଟିକେ ପିଇବି ବୋଲିକିରି ବି ତାମାନେ ଆଉ ମିଳିବାର ନାଇଁ।
ଆମେ ତ ଖରାରେ ଆଉଟ ପାଉଟ ହେଇକି ଇଏ କରୁଛେ, ଘରେ ରହୁଛେ, କେ ଗଛ ମୂଳେ ଏଠି ସେଠି ହେଇକି ରହୁଛେ। ଘରେ ରହି ହଉନି ଜମାରୁ, ଗରମରେ ଏମିତିକା ଇଏ ହଉଛି। ଆଉ ଖରା ଆଜି ଜୋର ରହିଛି, କାଲି ବି ଜୋର ଥିଲା, ଆଜି ବି ତାଠୁ ଅଧିକ ଅଛି। ଆଜି ଯାଇ ହଉନି।
ଖରାରେ ସ୍ୱାସ୍ଥ୍ୟ ସମସ୍ୟାରୁ ବର୍ତ୍ତିବା ପାଇଁ ଆବଶ୍ୟକତାଠାରୁ ଅଧିକ ପାଣି ପିଇବା, ହାଲୁକା ରଙ୍ଗର ଢିଲା ପୋଷାକ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଇଛି। ବାହାରକୁ ଯିବାବେଳେ ଛତା କିମ୍ବା ଓଦା ଗାମୁଛା ବ୍ୟବହାର କରିବା ସହ ବୃଦ୍ଧ, ଶିଶୁ ଓ ଗର୍ଭବତୀଙ୍କୁ ବିଶେଷ ଧ୍ୟାନ ଦେବାକୁ କୁହାଯାଇଛି। Bureau report, Kalinga TV.